ଫେସବୁକ୍ରେ ଗଣମାଧ୍ୟମ ଏଟା ରିପୋର୍ଟ ହେଉଛି ଗୋଟେ, ସଦାବେଳେ ଚାଲି ସମସ୍ତେ ଦେଉଛନ୍ତି। ମୁଁ ତ ସେଥିଲାଗି ମୁଁ ମୋ ଯେହେତୁ ମିସେସ୍ ଠିଆ ହେଇଛନ୍ତି, ସେଥିଲାଗି ମୁଁ ଗୋଟେ ଫେସବୁକ୍ ଛାଡ଼ି ଦେଇଛି। ଆଉ ଯେତେ ଯାହା ପ୍ରଫେସନାଲ୍ ସମସ୍ତେ ଯେହେତୁ ଛାଡ଼ିଛନ୍ତି, ମୁଁ ସେ ହିସାବରେ ଛାଡ଼ିଦେଲି।
ହଁ। କିନ୍ତୁ ସରକାରୀ କର୍ମଚାରୀ ଛାଡ଼ିବାର ନିୟମ ନାହିଁ ବୋଲି କିଛି ଅଭିଯୋଗଟା କହୁଛନ୍ତି।
ନାଇଁ, ସେଟା ତ ତା ଉପରେ ତ ଯେହେତୁ ଯେଉଁ ସ୍ତ୍ରୀ ଠିଆ, ଯେଉଁ ମୋ ୱାଇଫ୍ ଠିଆ ହେଇଛନ୍ତି ବୋଲି ମୁଁ ସେଟା ସେଠି ଛାଡ଼ି ଦେଇଛି।
ହଁ, ବୋଲେ ଆକୁ କ'ଣ ଡିଲିଟ୍ କରିବେ ନା କ'ଣ କେମିତି କ'ଣ?
ହଁ, ଯଦି କହିବେ ଆପଣ ଡିଲିଟ୍ କରିଦେବୁ, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା।
ସେଟା ତ କିଛି ଗୁରୁତର ଅପରାଧ ମୁଁ କରିନି ନା।
ବୋଲେ ବର୍ତ୍ତମାନ ଆପଣ ଏଇ ଅଞ୍ଚଳରେ ବୁଲାବୁଲି କରୁଛନ୍ତି କି?
ନା, ମୁଁ ତ ସର୍ଭିସ୍ କରୁଛି, ମୁଁ ତ ସିଆଡ଼େ କରୁଛି, ମୁଁ କାହିଁ ବୁଲାବୁଲି କରିବି? ଏଠି ମୁଁ କରୁନି କିଛି। ମୁଁ ଯେତେବେଳେ ଠିଆ ହେଇଥିଲେ, ମିସେସ୍ ଠିଆ ହେଇଥିଲେ, ମୁଁ ସେଠି ଯେଉଁ ଅଫିସ୍ ଥାଇକି ମୁଁ ଛାଡ଼ି ଦେଇଛି ଗୋଟେ ଫଟୋ। ଦେଖିଲି ସମସ୍ତେ ଛାଡ଼ୁଛନ୍ତି, ମୁଁ ସେଥିଲାଗି ଗୋଟେ ଫଟୋ ଛାଡ଼ିଦେଲି।
କେଉଁଥିରେ ଛାଡ଼ିଥିଲେ ସାର୍?
ମୁଁ ଫେସବୁକ୍ ଛାଡ଼ିଥିଲି।
ସେ ଗୋଟାଏ କଣ ଦେଇଛନ୍ତି ଯେ ଫେସବୁକ୍ କୋଉଥିରେ କଣ ପ୍ରଚାର କରୁଛୁ ବୋଲି ଲେଖିଛନ୍ତି, ଜଣେ ଅଭିଯୋଗ କରୁଛନ୍ତି। ଆମେ ତାକୁ ସୋକଜ କରୁଛୁ। କଥା କ୍ୟାଣ୍ଡିଡେଟ୍ ଯିଏ ଅଛି ଆମ ସମିତିର କହୁଛନ୍ତି ଝରଣା ତାଙ୍କର ଯୋଉଟା ହଜବେଣ୍ଡ ଅଛି ଯେ ଫେସବୁକରେ ଦେଇକି କରୁଛୁ ବୋଲି କହୁଛନ୍ତି।
ଆଜ୍ଞା।
ତେଣୁ ସେ ତାକୁ କହିବ ପ୍ରକୃତରେ ମୁଁ କରିଛି କି କରିନି କି କଣ ୟୁଜ କରୁଛି କଣ ତାକୁ କହିବ ନା। ଆମେ ଜାଣିନୁ, ଆମେ ତ ଦେଖିଛୁ ଫେସବୁକ୍, ଆମେ ଦେଖିକି ସେ ପ୍ରଚାର କରୁଛନ୍ତି ନା। ସେଟା ପ୍ରମାଣ କରିବା ମାନେ ସୋସିଆଲ ମିଡିଆରେ ପ୍ରମାଣ କରିବାଟା ବହୁତ କ୍ରିଟିକାଲ। ମାନେ ଆମେ ସେଟା ଏକ୍ସପର୍ଟ ଦରକାର।
ହଁ।
ସେ ରେଟ୍ ମାରିଦବନି, କଣ କରିଦବନି, କିଏ ଜାଣିବ? ବୁଝିପାରୁଛି? ସେଟା ଆମେ ଆମ ଲେଭେଲରେ ତ ମତେ କାହିଁ ଲାଗୁନି ତ ଆମେ ତାକୁ ଭେରିଫାଏ କରିପାରିବନି। ତାକୁ ଆମେ ଦେଇଦଉ, ଯେହେତୁ ସେ ମାଗୁଛୁ। ତାପରେ ଦେଖି ଯଦି କିଛି ସେ ତା ରିପ୍ଲାଏଟା ସାଟିସ୍ଫାଏଡ ହେଲା ନହେଲା, ସେ ଅନୁସାରେ ଆମେ ଯାହା କରିବୁ।